ନିଜ ଭିଟାମାଟି ଛାଡ଼ିବାକୁ କିଏ ବା ରାଜି ହୁଏ? ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯେ ହାତାହାତି ହୋଇଯାଆନ୍ତି କେତେକ। ନିଜ ଜମିରୁ ସୂତାଏ ବି ଦେବାକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ଅନେକ ଚିତ୍ର ଆପଣ ଦେଖିଥିବେ। ଆଉ ଯଦି ବିସ୍ଥାପନ ନା ଆସେ, ଡର ପଶିଯାଏ, ରକ୍ତ ଗରମ ହୋଇଯାଏ। ସଙ୍ଗେ ସଙ୍ଗେ ମୁହଁରୁ ବାହାରେ, ଏଠୁ ଗୋଟିଏ ପାଦ ବି ଘୁଞ୍ଚିବୁନୁ, ସେ ଯାହା ବି ହେଇଯାଉ। କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଏକ ଭିନ୍ନ ଚିତ୍ର, ଭିନ୍ନ କଥା। ଦୀର୍ଘ 70 ବର୍ଷ କିଛି କମ୍ କଥା ନୁହେଁ ଆଜ୍ଞା, ଗୋଟେ ପିଢ଼ି କହିଲେ ଚଳେ। ରହନ୍ତି 41 ପରିବାର। ଗାଁର ନାଁ ଲାମ୍ବିପାଲି। ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ନିର୍ଦ୍ଦେଶରେ ଏମାନେ ଏବେ ବିସ୍ଥାପିତ ହେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କ ମଧ୍ୟରେ ଟିକିଏ ହେଲେ ବି ଅସନ୍ତୋଷ ନାହିଁ। ଏମାନେ ବେଶ ଉତ୍ସାହିତ ନୂଆ ସ୍ଥାନକୁ ଯିବା ପାଇଁ, କାରଣ ମନରେ ଅନେକ ଆଶା ଯେ ଆମ ପିଲାଏ ସ୍କୁଲ ଯିବେ, ପାଠ ପଢ଼ିବେ, ଆଉ ଡରରେ ରହିବାକୁ ପଡ଼ିବନି, ସମସ୍ୟା ଆମର ଦୂର ହେବ। ଏହିସବୁ ଭାବନା ମନରେ ବାନ୍ଧିଛି ଖୁସିର ଲହରୀ। ଖବର ଅନୁସାରେ ହୀରାକୁଦ ନଦୀବନ୍ଧ ନିର୍ମାଣ ଯୋଗୁଁ ସାହସବାହାଲ ଗ୍ରାମର 41 ପରିବାରକୁ ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାରପାହାଡ଼ ଜଙ୍ଗଲ ଭିତରେ ଗଢ଼ି ଉଠିଥିଲା ଲାମ୍ବିପାଲି ଗାଁ। କିନ୍ତୁ ଏହି ବର୍ଷଗୁଡ଼ିକ ମଧ୍ୟରେ ଅନେକ ଯାତନା ସହିବାକୁ ପଡ଼ିଛି। କେତେବେଳେ ବନ୍ୟପ୍ରାଣୀଙ୍କ ସହ ଲଢ଼େଇ ତ କେତେବେଳେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସଂଘର୍ଷର କାହାଣୀ ଲେଖିଦେଇଛି ପୁରୁଣା ଇତିହାସ। ପ୍ରଶାସନିକ ସ୍ତରରେ ଏବେ ଦ୍ୱିତୀୟ ଥର ବିସ୍ଥାପନ ପାଇଁ ନିର୍ଦ୍ଦେଶ ଆସିବା ପରେ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଡିସେମ୍ବର 5 ତାରିଖ ସୁଦ୍ଧା ବିସ୍ଥାପନ ହେବେ ଲାମ୍ବିପାଲି ଗ୍ରାମବାସୀ। ଏଥିପାଇଁ ଟାଙ୍ଗରପାଲି ରାସ୍ତା କଡ଼ରେ ଚାଲିଛି ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ। ବିସ୍ଥାପନ ହେବାକୁ ଥିବା ଲୋକେ ନିଜ ନିଜ ଭିତରେ ଚଳାଇଛନ୍ତି ଗୃହ ନିର୍ମାଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ସୁବିଧାର ସୁଯୋଗ ନେବା ପାଇଁ ବେଶ ଉତ୍ସାହିତ ଗ୍ରାମବାସୀ।
ବୁଢ଼ୀ ସରକାର ସେନୁ ଆମକୁ ଖେଦଲା ଖେଦଲା ଯେ ଇନକେ ଆଇଲୁ। ହୀରାକୁଦ ବନ୍ଧା ଡ୍ୟାମ୍ ଥି ଯେତେବେଲେ ହେଲା, ଆମକୁ ଇନକେ ଉଠେଇକରି ଆନଲା। ଉଠେଇ କରି ଆନଲା ଯେ ଜଙ୍ଗଲ ସରକାର ଆଣିକରି ଇନ ରଖଲା। ସେନୁ ଥିଲୁ କେତେ ବରଷ କେ ଜାନେ, ସେନୁ ଥିଲୁ। ସେନୁ ଖେଦି ଦେଲା। ମୋତେ 16 ବରଷ ହଉଥିଲା ଆଇଲି, 16 ବରଷ ହଉଥିଲା। ଇନୁ ଏଥର ରହିଲୁ 50 20 ବରଷ ହେଲା କି ଫେର ଇନୁ ଖେଦୁଛି।
ଆମେ ପତର ପାନି କରିକିରି ଚଲୁଥିଲୁ। ଇ ବର୍ଷ ଆମେ ଜମିନ ଚାଷ କିଏ କରି ନା ପାରିଲୁ ଜୀବଜନ୍ତୁ ଲାଗି। ଆଉ ସବୁ ଏନ୍ତା ପତର ପାନ୍ କାଠ ଝାଣ୍ଟି କରିକିରି ଚଲୁଛୁଁ। ଆଉ ଡେପୁ ଆଜ୍ଞା ଏଛେନ୍କେ ସବୁ ସୁବିଧା କରିଦେବେ ବୋଲି କହିଲେ ଆଉ କରି ଦଉଛନ୍ ବି। ଟାଙ୍ଗରପାଲି ଆଉ କନ୍ତର ମଝି ବୋଲେ ଯିବାର୍କେ ଆମେ ସମସ୍ତେ ରାଜି ହେଇଛୁ। 5 ତାରିଖ ଯିବ ବୋଲଛନ୍ ତ ଯେ ଘର ନୁହେଁ ସରେ, ସବୁ କାମ କରା ନୁହେଁ ସରେ, ସେନଟା ସରି ପାରବା ବେଲେ 5 ତାରିଖ ତକ ଯିମୁ, ନହେଲେ ଲେଟ୍ ଲାଗ୍ବା। ସେନେ ସବୁ ସୁବିଧା କରିଦେଇଛନ୍, ଲାଇନ୍, ପାଏନ୍, ରୋଡ଼, ରାସ୍ତା, କ୍ଲବ ଘର।
70 ବରଷ ଖଣ୍ଡେ ହେବା ଇନୁ ରହୁଛୁଁ ସେ ବୁଢ଼ୀ ଅଞ୍ଚଳରୁ ଆସିକିରି। ଆଉ ଏଠାନୁ ଫେରେ ସେ ଟାଙ୍ଗରପାଲିକୁ ବିସ୍ଥାପିତ ହେଉଛୁ। ଏନୁ ସବୁ ଅସୁବିଧା ମାନେ ଥିଲା, ସେଥିଲାଗି ଯିବାର୍ ଲାଗି ଆମେ ସମସ୍ତେ ରାଜି ହେଇଛୁ। ଲାଇନ୍ ଫାଇନ୍, ତେରୁ ରାସ୍ତାଘାଟ, ମେଡ଼ିକାଲ, ତାପରେ ଶିକ୍ଷାର ସ୍କୁଲ ପାତି, ଏଇଟା ସବୁ ଧୁରିଆ ଧୁରିଆ ଅଛି। ସେଥିଲାଗି ବୋଲି ସେଠାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ସବୁ ସୁବିଧା କରୁଛନ୍। ରାସ୍ତାଘାଟ, ପାଏନ୍, ବିଜୁଳି, ଘର ଦ୍ୱାର ସବୁ ଦଉଛନ୍। ଆଉ ଜମିନ 10 ଡିସମିଲ ଲେଖା ପରିବାର ପିଛା ଦଉଛନ୍।
ସେମାନେ ସାଙ୍ଚୁରୀ ଭିତରେ ରହୁଥିଲେ ଏବଂ ସେଥିପାଇଁ ତାଙ୍କ ଯେଉଁ ବେସିକ୍ ଏମ୍ୟୁନିଟିଜ୍ ଅଛି, ସେଟା ତାଙ୍କୁ ପହଞ୍ଚାଇବା ପାଇଁ ଆମକୁ ଅସୁବିଧା ହେଉଥିଲା। ପ୍ଲସ୍ ସାଙ୍ଚୁରୀ ଭିତରେ ତାଙ୍କ ରାଇଟ୍ସ ବି ରେଷ୍ଟ୍ରିକ୍ଟେଡ୍ ହେଇଯାଏ because of the various acts. ତ ସେଥିପାଇଁ ଆମେ ତାଙ୍କୁ କନଭିନ୍ସ କରିଥିଲା କି ଆପଣମାନେ ଯଦି ବାହାରେ ଆସିକି ରହିବେ, ଆମେ ଆପଣଙ୍କ ପାଇଁ ଗୋଟେ ଗାଁ ଆମେ ଆଇଡେଣ୍ଟିଫାଇ କରିକି, ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଆପଣଙ୍କୁ ଦିଆଯିବ ଏବଂ ସେଥିରେ ଯାହା ବି ବେସିକ୍ ଫେସିଲିଟିଜ୍ ଅଛି, ସେଟା ଷ୍ଟ୍ରିଟ୍ ହଉ, ଲାଇଟିଂ ହଉ, ଡ୍ରିଙ୍କିଂ ୱାଟର ହଉ, ଏସବୁ ଆମେ ଆପଣଙ୍କୁ ପ୍ରୋଭାଇଡ୍ କରିବା। ପ୍ଲସ୍ ରୁରାଲ ହାଉସିଂ ମଧ୍ୟ ସେମାନଙ୍କୁ ମିଳିପାରିବ। ତ ସେମାନେ ବୁଝିକି, କନଭିନ୍ସ ହେଇକି ଆମେ ଯେ ଏରିଆ ଆଇଡେଣ୍ଟିଫାଇ କରିଥିଲା, ସେଇଥିରେ ସେମାନେ ଆସିଛନ୍ତି, ଦେଖିଛନ୍ତି ଏବଂ ଏବେ ତାଙ୍କ ପାଇଁ ଟେମ୍ପୋରାରୀ ସେଡ୍ ସେଠି ତିଆରି ଚାଲିଛି। ସେ ଟେମ୍ପୋରାରୀ ସେଡ୍ ସେମାନେ ନିଜେ ତିଆରି କରୁଛନ୍ତି।
ଏପଟେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରପାହାଡ଼ ଡେବ୍ରିଗଡ଼ ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ଯୋଗୁଁ ଜିଲ୍ଲା ପ୍ରଶାସନ ଏମାନଙ୍କ ବିସ୍ଥାପନ ହେବା ପାଇଁ ସାହାଯ୍ୟ କରୁଛି। ଟାଙ୍ଗରପାଲିଠାରେ ଉନ୍ନତ ଗ୍ରାମ କରି ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଆଉ ଏଥିପାଇଁ ଖୁସିରେ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଲାମ୍ବିପାଲି ଗ୍ରାମବାସୀ।
ତେଣୁ ଆଶା କରିବା ଏହି ଗରିବ ପରିବାରଗୁଡ଼ିକୁ ପ୍ରଶାସନ ଅତିଶୀଘ୍ର ଥଇଥାନ କରିବ ଓ ସେମାନେ ଖୁସିର ଜୀବନ ବିତାଇ ପାରିବେ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।